ଉତ୍ତର ଓଡ଼ିଶାରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆନନ୍ଦପୁର ଆଖୁଆପଦାରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀର ନଦୀ ଜଳସ୍ତର ବଢ଼ିଛି। ଆଖୁଆପଦାରେ ଜଳସ୍ତର ବିପଦ ସଂକେତ ଉପରେ ରହିଛି। ନଦୀର ଜଳସ୍ତର ବଢ଼ୁଥିବାରୁ ଧାମନଗର ଭଣ୍ଡାରୀ ପୋଖରୀ ଅଞ୍ଚଳରେ ତଳିଆ ଲୋକେ ଆତଙ୍କରେ ଅଛନ୍ତି। ଭଣ୍ଡାରୀ ପୋଖରୀର ମାଲଦା, ନପଙ୍ଗ, ରହଣିଆ ଓ ବାଲିପୋଖରୀ ସହ ଆଖପାଖର ପଞ୍ଚାୟତ ଲୋକେ ଆତଙ୍କରେ ଅଛନ୍ତି। ସେପଟେ ଲଗାଣ ବର୍ଷା ଯୋଗୁଁ ଆନନ୍ଦପୁରରେ ବି ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଉଛି। କୁସେଇ ନଦୀର ରେମାଳ ଡ୍ୟାମ୍ର ଜଳସ୍ତର ବୃଦ୍ଧି ପାଉଛି। ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। କୁସେଇ ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ଆନନ୍ଦପୁର ବ୍ଲକର କିଛି ଗାଁରେ ବନ୍ୟା ଜଳ ପ୍ରବେଶ କରିଛି। ସେହିପରି ଘାଗରା ନାଳ ବଢ଼ୁଥିବାରୁ କିଛି ଅଞ୍ଚଳରେ ପାଣି ପଶିଛି। ତେବେ ଭଦ୍ରକରେ କିଭଳି ଭାବେ ଲଗାଣ ଯେଉଁ ଜଳସ୍ତର ବୈତରଣୀରେ ବୃଦ୍ଧି ପାଉଛି, ଅନେକ ଅଞ୍ଚଳ ଜଳବନ୍ଦୀ ଅଛି। ତେବେ ଭଦ୍ରକରେ କେମିତି ଅଛି ସିଚୁଏସନ, ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶଶିଭୂଷଣ, ଯାହା କୁହାଯାଉଛି ବୈତରଣୀର ନଦୀ ଜଳସ୍ତର ବୃଦ୍ଧି ପାଉଛି ଧୀରେ ଧୀରେ, ତ ବର୍ତ୍ତମାନ ସମୟରେ କେମିତି ଜଳସ୍ତର ଦେଖୁଛନ୍ତି ଏବଂ ବିଭିନ୍ନ ଯେଉଁ ଭଦ୍ରକର ବିଭିନ୍ନ ଅଞ୍ଚଳ ଜଳମଗ୍ନ ଅବସ୍ଥାରେ ରହିଛି, ତ ବର୍ତ୍ତମାନ ସମୟରେ ସ୍ଥିତି କେମିତି ଦେଖୁଛନ୍ତି?
ଦେଖନ୍ତୁ ରୀମା, ଭଦ୍ରକ ଯୋଉ ଆଖୁଆପଦା ବୈତରଣୀ ନିକଟରେ ବିପଦ ସଂକେତ ଉପରେ ଏଇଖିଣା ବୈତରଣୀ ଜଳ ପ୍ରବାହିତ ହେଉଛି। 17.83 ବିପଦ ସଂକେତ ଥିବାବେଳେ ଏଇଖିଣା 18.16 ଆଜି ସକାଳ ରିପୋର୍ଟ ଅନୁସାରେ ଯାହା ଜଣାପଡୁଛି। କିନ୍ତୁ ଏହି ପରିସ୍ଥିତିରେ ଏଇଖିଣା ଭଣ୍ଡାରୀପୁର ବିଶେଷ କରି 5ଟି ପଞ୍ଚାୟତର ଶତାଧିକ ଗ୍ରାମବାସୀ ଏଇଖିଣା ବନ୍ୟାରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଧାମନଗରର କିଛି ପଞ୍ଚାୟତର ମଧ୍ୟ ଲୋକମାନେ ଏଇଖିଣା ଭୟଭୀତ ଅବସ୍ଥାରେ ଅଛନ୍ତି। କିଛି ରାସ୍ତା ଉପରେ ଏଇଖିଣା 2ରୁ 3 ଫୁଟ ପାଣି ଚାଲୁଥିବାର ମଧ୍ୟ ଆମେ ଦେଖିବାକୁ ପାଇଛୁ। ଗ୍ରାମାଞ୍ଚଳର ଲୋକ ଯେଉଁମାନେ ବସବାସ କରୁଛନ୍ତି, 2 ଦିନ ପୂର୍ବରୁ ଗତକାଲି ସନ୍ଧ୍ୟାରୁ ଯୋଉ ପାଣି ହଠାତ୍ ବଢିଗଲା, ଯାହାଫଳରେ କି ଲୋକ ଏଇଖିଣା ଭୟଭୀତ ଅବସ୍ଥାରେ ଅଛନ୍ତି। ଅନ୍ୟପଟେ ଏଇଖିଣା ଜିଲ୍ଲା ପ୍ରଶାସନ କିପରି ଲୋକ ଅସୁବିଧାରେ ନ ପଡିବେ ସମସ୍ତ ପ୍ରକାର ପ୍ରସ୍ତୁତି କରିବା ପାଇଁ ବିଡିଓଙ୍କୁ ଜିଲ୍ଲାପାଳ ସୂଚନା ଦେଇଛନ୍ତି ଏବଂ ଭୟ କରିବାର କିଛି ନାହିଁ ବୋଲି ଜିଲ୍ଲାପାଳ ସୂଚନା ଦେଇଥିବା ଲୋକ କିନ୍ତୁ ସାଧାରଣରେ କିନ୍ତୁ ଆତଙ୍କିତ ଅବସ୍ଥାରେ, ଯେହେତୁ ଜଳସ୍ତର ବଢି ବଢି ଚାଲିଛି, ବୈତରଣୀ ଧୀରେ ଧୀରେ ଫୁଲି ଫୁଲି ଯାଉଛି ରୀମା।
ନିହାତି ଭାବେ ଶଶିଭୂଷଣ, ଆପଣ ଯାହା କହୁଥିଲେ ବୈତରଣୀର ଯୋଉ ଆଖୁଆପଦାରେ ବିପଦ ସଂକେତ 17.83 ରହିଥିବା ବେଳେ ବର୍ତ୍ତମାନ ସମୟରେ 18.16 ଉପରେ ନଦୀର ଜଳସ୍ତର ପ୍ରବାହିତ ହେଉଛି। ନିହାତି ଭାବେ ଲୋକଙ୍କର ଭୟ କରିବା ସ୍ୱାଭାବିକ, କାରଣ ଏବେ ବର୍ତ୍ତମାନ ସମୟରେ ଅନେକ ଅଞ୍ଚଳ ଜଳମଗ୍ନ ଅବସ୍ଥାରେ ରହିସାରିଲାଣି। ଯଦି ଏହାପରେ ବର୍ଷାର ପରିମାଣ ବଢିବ ତାହେଲେ ଆହୁରି ଅଧିକ ଜଳମଗ୍ନ ହେବ ଅଞ୍ଚଳ। ତାହେଲେ ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଯିଏକି ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଭଦ୍ରକର ବିଭିନ୍ନ ସ୍ଥାନ ବର୍ତ୍ତମାନ ସମୟରେ ଜଳମଗ୍ନ ଅବସ୍ଥାରେ ରହିଛି। ସେପଟେ ଆନନ୍ଦପୁରରେ ମଧ୍ୟ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଉଛି ଏବଂ ଅନେକ ଅଞ୍ଚଳ ଜଳମଗ୍ନ ହେବାରେ ଲାଗିଛି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅମୂଲ୍ୟ ଜେନା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅମୂଲ୍ୟ, ବର୍ତ୍ତମାନ ସମୟରେ ଆନନ୍ଦପୁରରେ କିଭଳି ରହିଛି ସ୍ଥିତି?
ହଁ, ଦେଖନ୍ତୁ, ଗତ 2-3 ଦିନ ଧରି ଲଗାଣ ବର୍ଷା ଫଳରେ ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, ବୈତରଣୀ ଓ ଅନ୍ୟ ନଦୀ ଗୁଡ଼ିକର ଜଳସ୍ତର କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହାର ପ୍ରଭାବରେ କିଛି ଗ୍ରାମାଞ୍ଚଳରେ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯିବାରୁ ସେମାନେ ଏକ ପ୍ରକାର ଜଳବନ୍ଦୀ ଭଳି ଜୀବନଯାପନ କରୁଛନ୍ତି ଏବଂ ଆନନ୍ଦପୁର ମ୍ୟୁନିସିପାଲିଟି ଅନ୍ତର୍ଗତ ଯୋଉ ଫକୀରପୁର ଗାଁ ଅଛି, ସେଠି ବର୍ତ୍ତମାନ ଅଧିକାଂଶ ଲୋକଙ୍କୁ ସ୍କୁଲରେ ରଖି ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହାଛଡ଼ା ରେମାଳ ନଦୀର ଜଳସ୍ତର ଯଥେଷ୍ଟ ବୃଦ୍ଧି ପାଇଥିବାରୁ ତଳିଆ ଅଞ୍ଚଳରେ ଲୋକମାନେ ଆଶଙ୍କାରେ ଅଛନ୍ତି। ବିଭିନ୍ନ ଯଦି ଏଭଳି ବର୍ଷା ପରିସ୍ଥିତି ନ କମେ ତେବେ ଆଗକୁ ପରିସ୍ଥିତି ଭୟାବହ ହେବାର ସମ୍ଭାବନା ଦେଖାଦେଇଛି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଅମୂଲ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ଆନନ୍ଦପୁର ପ୍ରତିନିଧି ଅମୂଲ୍ୟ ଜେନା ଆମ ସହ ଯୋଡ଼ିଥିଲେ, ସେ ଅଧିକ ସୂଚନା ଦେଉଥିଲେ। ଆନନ୍ଦପୁରରେ ବି ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଉଛି। କୁସେଇ ନଦୀର ରେମାଳ ଡ୍ୟାମ୍ରେ ଜଳସ୍ତର ବୃଦ୍ଧି ପାଉଛି, ଯାହାଫଳରେ ତଳିଆ ଅଞ୍ଚଳରେ ଲୋକେ ଏକ ପ୍ରକାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଲୋକଙ୍କୁ ଉଦ୍ଧାର କରାଯାଇ ସ୍କୁଲ ଘରେ ଆଶ୍ରୟ ଦିଆଯାଇଛି ଏବଂ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି।